ତମେ ହେଉଛ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍।
ମୁଁ କ'ଣ କଲି?
ଉର୍ବି ତମକୁ ସକାଳୁ କେତେ ଥର କଲ୍ କରିଛି ଜାଣିଛ? ସେ ବହୁତ ରାଗିଛି, ଆଉ ରାଗିବାଠୁ ଅଧିକ ତା ମନ କଷ୍ଟ ହେଇଛି।
ଉର୍ବି ମୋତେ ସକାଳୁ ଦେଖା ହେବାକୁ ଡାକିଥିଲେ, ମୁଁ ଉଠି ବି ଥିଲି, ରେଡ଼ି ବି ହେଇଥିଲି, ହେଲେ ପୁଣି ଶୋଇପଡ଼ିଲି।
What? ଭଲ ହେଇଛି ତମେ ରଞ୍ଜନ ସାର୍ଙ୍କ ବିଜନେସ୍ ବୁଝାବୁଝି କରୁନ, ନହେଲେ ତାଙ୍କ ବିଜନେସ୍ ଶୋଇପଡ଼ିଥାନ୍ତା। ରଞ୍ଜନ ସାର୍ଙ୍କ ଭଉଣୀ ସେସବୁ କହିବା ଉଚିତ ନଥିଲା। ମୁଁ ଚାହୁଁନଥିଲି ଏସବୁ ହଉ ବୋଲି। ଯାଉ ଯାଉ ରଞ୍ଜନ ସାର୍ ଦୁଃଖୀ ହେଇଗଲେ, ଆଉ ଏବେ ସେ ଦାମିନୀ ମ୍ୟାମ୍ ଆଉ ଧନ ମ୍ୟାମ୍ ଉପରେ ବି ବହୁତ ରାଗିବେ।
ଆରେ ସାଇଡ଼୍ ହୁଅ, ମୁଁ କୋ ପହିଲବାନ ପରିବାର ନୁହେଁ ଯେ ତମ ଗାଡ଼ି ଏମିତି ଦିନଯାକ ଧରି ଛିଡ଼ା ହେଇଥିବି। ସାଇଜ୍ ତ ତମର ଡାଳିମ୍ବ ମଞ୍ଜି ଭଳି। ଘର ଲୋକ ତୁମକୁ ଗାଡ଼ି ଚଲେଇବାକୁ କେମିତି ଛାଡ଼ି ଦେଇଛନ୍ତି କେଜାଣି? ହଁ, ତୁମକୁ ଲାଇସେନ୍ସ ବି କେମିତି ମିଳିଛି? ଲାଇସେନ୍ସ ଅଛି? ଦେଖାଅ ତ।
ଓ ସଟା, ବେଶୀ ବକର ବକର ହୁଅ ନା, ମୋ ମୁଡ୍ ଏମିତିରେ ବି ଭଲ ନାହିଁ, କିଛି ବି ଠିକ୍ ହଉନି।
ଯାହା ହେଇଛି ଠିକ୍ ହେଇଛି। ଲାଲି ପିଉସୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ମନ୍ଦିର ଘଟଣା ଡ୍ୟାଡ୍ ଜାଣିବା ଉଚିତ ଥିଲା।
ଏବେ ଯେଉଁ ରଞ୍ଜନ ସାର୍ ଆଉ ଦାମିନୀ ମ୍ୟାମ୍ଙ୍କ ଭିତରେ ଯେଉଁ ପ୍ରୋବ୍ଲେମ୍ ହେବ, ସେଇଟା କିଏ ଠିକ୍ କରିବ?
Don't worry, mom ସେଇଟା ସମ୍ଭାଳି ନେବେ। ଆଉ ତମର କ'ଣ ପ୍ରୋବ୍ଲେମ୍ ଅଛି?
ତମେ ହେଉଛ ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆରେ ମୁଁ କ'ଣ କଲି?
ଉର୍ବି ତମକୁ ସକାଳୁ କେତେ ଥର କଲ୍ କରିଛି ଜାଣିଛ? ସେ ବହୁତ ରାଗିଛି, ଆଉ ରାଗିବାଠୁ ଅଧିକ ତା ମନ କଷ୍ଟ ହେଇଛି, ଆଉ ସେଇଥିପାଇଁ ତମ ସାଥିରେ ସମ୍ପର୍କ ରଖିବାକୁ ମୁଁ ତାକୁ ଆଗରୁ ମନା କରୁଥିଲି।
ଆରେ ତୁମେ କେଉଁ କଥାକୁ କେଉଁଠି ନେଇ ପହଞ୍ଚଉଛ? ଉର୍ବି ମୋତେ ସକାଳୁ ଦେଖା ହେବାକୁ ଡାକିଥିଲେ, ମୁଁ ଉଠି ବି ଥିଲି, ରେଡ଼ି ବି ହେଇଥିଲି, ହେଲେ ପୁଣି ଶୋଇପଡ଼ିଲି।
What? ଭଲ ହେଇଛି ତମେ ରଞ୍ଜନ ସାର୍ଙ୍କ ବିଜନେସ୍ ବୁଝାବୁଝି କରୁନ, ନହେଲେ ତାଙ୍କ ବିଜନେସ୍ ଶୋଇପଡ଼ିଥାନ୍ତା।